ନମସ୍କାର, ମୁଁ ଗୀତା। ମୋ ଓଡ଼ିଆ ଘର ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ମାଛ ଫ୍ରାଏର ରେସିପି ଦେଖାଉଛି। ଯଦି ମୋ ମାଛ ଫ୍ରାଏର ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆସନ୍ତୁ ଦେଖିବା ସାମଗ୍ରୀ କ'ଣ ସବୁ ଦରକାର। 500 ଗ୍ରାମ ମାଛକୁ ଲୁଣ ହଳଦୀ ଗୋଳେଇକି ମୁଁ ଏଠି ଭାଜିକି ରଖିଛି। ଏଠି ଦୁଇଟା ବଡ଼ ପିଆଜକୁ କାଟିକି ଏମିତି ରଖିଛି। ଏଠି ଫାଳେ ପିଆଜ ଆଉ ଅଦା ରସୁଣକୁ ପେଷ୍ଟ କରି ରଖିଛି। ଏଠି ରଖିଛି କାଜୁ ଆଉ ଗୋଟେ ବିଲାତିକୁ ପେଷ୍ଟ କରି ରଖିଛି। ଏଠି ରଖିଛି ରିଫାଇନ୍ ତେଲ। ଏଇଟା ହେଉଛି ବିଲାତି ସସ୍, ଏଇଟା ହେଉଛି ଚିଲି ସସ୍, ଏଠି ଗୋଟେ ଚାମଚ ଚିନି, ଏଠି ମେଥି ପତ୍ର, ଏଠି ଧନିଆ ପତ୍ର କାଟିକି ରଖିଛି। ଏଠି କଞ୍ଚା ଲଙ୍କା ରଖିଛି। ଏଠି ହାତ ତିଆରି ଗରମ ମସଲା ରଖିଛି। ଏଠି ହଳଦୀ ଗୁଣ୍ଡ, ଏଟା ହେଉଛି ଲଙ୍କା ଗୁଣ୍ଡ, ଏଠି କିଛି ଲୁଣ। ଆସନ୍ତୁ ପ୍ରଣାଳୀ ଦେଖିବା। ଆସନ୍ତୁ ଗ୍ୟାସ୍ ଅନ୍ କରିବା। ଏଠି କଡ଼େଇ ବସେଇବା। ଏଇ କଡ଼େଇରେ ମୁଁ ମାଛ ଭାଜିଥିଲି, ତେଲ ଅଛି। ତେଲ ତାତିଗଲାଣି, ପିଆଜ ପକେଇବା। ପିଆଜକୁ ଟିକେ ଭାଜିଦେବା। ପିଆଜ ଜଲ୍ଦି ଭାଜିବା ପାଇଁ ତା ଦେହରେ ଟିକେ ଲୁଣ ପକେଇବା। ଏବେ ପିଆଜ ଭାଜି ହେଇଗଲାଣି। ଆମର ଆଧିରୁ ଅଧା ପିଆଜ ଆମେ ଗୋଟେ ଥାଳିଆକୁ କାଢ଼ିଦେବା। ଏଇଟା ଲାଷ୍ଟକୁ ଗାର୍ନିସିଂ କଲା ବେଳକୁ ଏଇଟା ପକେଇବା, ଭଲ ଲାଗିବ। ତାପରେ ପକେଇବା ଅଦା, ରସୁଣ ଆଉ ଅଳ୍ପ ପିଆଜର ପେଷ୍ଟ। ତାପରେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। କଷିବା। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ କଷିବା। ଏବେ ଆମର ମସଲା କଷି ହେଇଗଲାଣି, ଆଉ କଞ୍ଚା ସ୍ମେଲ୍ ମସଲାରୁ ଆସୁନି। କଲର୍ ବି ତାର ବଢ଼ିଆ ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ତା ଦେହରେ ପକାଇବା କାଜୁ ଆଉ ବିଲାତିର ପେଷ୍ଟ। କାଜୁ ବିଲାତି ପେଷ୍ଟକୁ ଅଧିକା ସମୟ କଷିବାନି, କାରଣ କାଜୁ ପୋଡ଼ିଗଲେ ତାର ଟେଷ୍ଟ ଭଲ ଆସେନି। କାଜୁ ଆଉ ବିଲାତିର ମାନେ କଷାଟା ଅଳ୍ପ ହେବ ଜମା। ମସଲା କଷିଗଲା ପରେ ମୁଁ ଏଥିରେ 2 କପ୍ ପାଣି ଦେଇଦେଲି। ଏବେ ମସଲା ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲା ଟିକେ ସିଝିଗଲାଣି, ତା ଦେହରେ ପକାଇବା ଭଜା ମାଛ। ତାପରେ ପକାଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ମାଛ ସହ ସିଝିଯିବ, ତାର ବାସ୍ନାଟା ଭଲ ହେବ, ରାଗ ଲାଗିବନି, କିନ୍ତୁ ସିଝା ଲଙ୍କାର ବାସ୍ନାଟା ଭଲ ଆସିବ। ତାପରେ ପକାଇବା ଗରମ ମସଲା ଗୁଣ୍ଡ। ତାପରେ ପକାଇବା ମେଥି ପତ୍ର। ତାପରେ ପକାଇବା ଅଧା ଚାମଚ ଚିନି, ଯାହାକି ଖଟା ମିଠା ଲାଗିଲେ ଟିକେ ଫ୍ରାଏଟା ଭଲ ଲାଗିବ। ମୁଁ ଆଗରୁ ଲୁଣ ପକାଇ ଦେଇଥିଲି ମସଲା କଷିଲା ପରେ, ଆଉ ଲୁଣ ପକାଉନି। ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସକୁ ସିମ୍ କରିଦେବା। ଆମର ମାଛ ଫ୍ରାଏ ହେଇ ଆସିଲାଣି। ତା ଦେହରେ ଆମେ ପକାଇବା ବିଲାତି ସସ୍, 2 ଚାମଚ ଅନୁମାନରେ ପକାଇ ଦେଉଛୁ। ତାପରେ ପକାଇବା ଗୋଟେ ଚାମଚ ଚିଲି ସସ୍। ତାପରେ କିଛି ଧନିଆ ପତ୍ର ପକାଇବା। ଗୋଳେଇ ଦେଇକି ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ତରକାରୀ ହେଇଗଲାଣି, ତା ପ୍ଲେଟ୍କୁ ଢାଳିଦେବା। ଏବେ ମୁଁ ମାଛ ଫ୍ରାଏରେ ଭଜା ପିଆଜ, ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେଇଛି। ଏବେ ମାଛ ଫ୍ରାଏ ରେଡ଼ି। ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।